କାମରେ ଆସୁନି ଅମୃତ ଧାରା, ପଞ୍ଚାୟତବାସୀଙ୍କ ଅଭିଯୋଗ। କେନ୍ଦ୍ର ଓ ରାଜ୍ୟ ସରକାର ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅନେକ ପଞ୍ଚାୟତ ଅମୃତ ଧାରାଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତ ସମ୍ମୁଖରେ ନିର୍ମାଣ ହୋଇଥିବା ଅମୃତ ଧାରା ବହୁଦିନ ଧରି ଠପ୍ ହୋଇ ରହିଥିବା ଦେଖିବାକୁ ମିଳିଛି। ଯାହାଫଳରେ ଅନେକ ଲୋକ ଜଳାଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଫୁଣ୍ଡା ପଞ୍ଚାୟତ, ଦଶପୁର, ଟେମରି ପଞ୍ଚାୟତର କୁମ୍ଭାରୀ, ଚିଚିଆ ହାଇସ୍କୁଲ ଏହିପରି ଅମୃତ ଧାରା ନୂଆଗାଁର ପାର୍ଶ୍ୱ ଦେଇ ପୂର୍ତ୍ତ ବିଭାଗ ରାସ୍ତା ଯାଉଥିବା ବେଳେ ଜିଲ୍ଲା ସଦର ମହକୁମାରେ ସଂଯୋଗ ହୋଇଛି। ଦୈନିକ ଏହି ରାସ୍ତାରେ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି। ଏପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ 45 ଡିଗ୍ରୀ ଖରାରେ ଲୋକେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ନୂଆଗାଁଠାରେ ସପ୍ତାହକୁ ଥରେ ମଙ୍ଗଳବାର ଦିନ ବଜାର ବସୁଛି। ଉକ୍ତ ବଜାରରେ ଅନେକ ଅଞ୍ଚଳର ଜନସାଧାରଣ ଖାଉଟି ଦ୍ରବ୍ୟ କିଣିବାକୁ ଆସନ୍ତି। ହେଲେ ଜଳ ଯୋଗାଣ ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ କହୁଛନ୍ତି। ଏନେଇ ପଞ୍ଚାୟତକୁ ବାରମ୍ବାର ଅଭିଯୋଗ କରିଥିଲେ କେହି ଶୁଣୁନାହାନ୍ତି ବୋଲି କହୁଛନ୍ତି ଲୋକେ। ରାଜନେତାମାନେ ନିର୍ବାଚନ ବେଳେ ପାନୀୟ ଜଳ ଯୋଗାଣ ସମସ୍ୟା ଉପରେ ପ୍ରାଧାନ୍ୟ ଦେଇ ନିର୍ବାଚନ ଜିତିଲା ପରେ ପୂର୍ବ କଥାକୁ ଭୁଲିଯିବା ଏକ ସ୍ୱାଭାବିକ ବୋଲି ଲୋକେ କହୁଛନ୍ତି। ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଅମୃତ ଧାରାଟିକୁ ଯଥାଶୀଘ୍ର ମରାମତି କରି ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।